ଡିସେମ୍ବର 15ରେ ହେବ ଏଆଇୟୁଟିୟୁସି ସର୍ବଭାରତୀୟ ସମ୍ମିଳନୀ। ଦଳର 22ତମ ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏନେଇ ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ଡିସେମ୍ବର 15 ତାରିଖ ଦିନ ଶ୍ରମିକମାନେ ଏକଜୁଟ ହେବେ। ଏହି ସମ୍ମିଳନୀ 3 ଦିନ ଧରି ଚାଲିବ। All India United Trade Union Centre ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କୁହାଯାଇଛି। ଦେଶର ଶ୍ରମିକଙ୍କ ଲାଗି ପୂର୍ବରୁ ଥିବା ବହୁ ନିରାପତ୍ତାମୂଳକ ଆଇନକୁ ପ୍ରତ୍ୟାହାର କରି ନିଆଯାଇଛି, ଯାହାକି ଶ୍ରମିକଙ୍କ ନ୍ୟାଯ୍ୟ ଅଧିକାର, ଯାହାକୁ ସେମାନଙ୍କୁ ଦେବା ଲାଗି ସର୍ବଭାରତୀୟ ସମ୍ମିଳନୀ ବହୁତ ଗୁରୁତ୍ୱ ବହନ କରୁଛି। କର୍ପୋରେଟ ହାଉସର ସ୍ୱାର୍ଥକୁ ଆକ୍ରମଣ କରିବା ପାଇଁ ସମ୍ମିଳନୀରେ ଏକ ରଣନୀତି ପ୍ରସ୍ତୁତ ହେବ। ସମ୍ମିଳନୀରେ ଓଡ଼ିଶା ସମେତ ଦେଶର 24ଟି ରାଜ୍ୟରୁ ପ୍ରାୟ 2000 ପ୍ରତିନିଧି ଯୋଗଦେବେ। 15 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ଜନସମାବେଶ ହେବ। ପରେ ସନ୍ଧ୍ୟା 6ଟାରେ ଭୁବନେଶ୍ୱରର ସାମନ୍ତରାପୁରସ୍ଥ ରୟାଲ ରିସର୍ଟରେ ସମ୍ମିଳନୀର ଅଧିବେଶନ ହେବ। ଅଧିବେଶନରେ ୱାର୍ଲଡ ଫେଡେରେସନ ଅଫ୍ ଟ୍ରେଡ୍ ୟୁନିୟନର ଅଧ୍ୟକ୍ଷ ଓ ବିଭିନ୍ନ ଦେଶର ଭ୍ରାତୃପ୍ରତିମ ଟ୍ରେଡ୍ ୟୁନିୟନ ନେତୃମଣ୍ଡଳୀ ଯୋଗଦେବେ। ଦେଶ ତଥା ବିଶ୍ୱର ଶ୍ରମଜୀବୀଙ୍କ ସମସ୍ୟା ଓ ତାର ସମାଧାନ ନେଇ ବିଶଦ ଆଲୋଚନା କରାଯିବ। ଉଦ୍ଯାପନୀ ଉତ୍ସବରେ କମ୍ୟୁନିଷ୍ଟର ସାଧାରଣ ସମ୍ପାଦକ ପ୍ରଭାତ ଘୋଷ ଉପସ୍ଥିତ ରହିବେ। ସାମ୍ବାଦିକ ସମ୍ମିଳନୀରେ ଏଆଇୟୁଟିୟୁସିର ସର୍ବଭାରତୀୟ ସଭାପତି କେ ରାଧାକ୍ରିଷ୍ଣନ, ସାଧାରଣ ସମ୍ପାଦକ ଶଙ୍କର ଦାସଗୁପ୍ତା, ଉପସଭାପତି ସପନ ଘୋଷ, ଅଫିସ ସମ୍ପାଦକ ଦୀପକ ଦେବ, ଓଡ଼ିଶା ରାଜ୍ୟ ସମ୍ପାଦକ ଜୟସେନ ମେହେର, ଉପସଭାପତି ବିଷ୍ଣୁ ଦାସ, ପୂର୍ଣ୍ଣଚନ୍ଦ୍ର ବେହେରା ଓ ଅଫିସ ସମ୍ପାଦକ ନିରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।